ନମସ୍କାର, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଜନକୁ। ଆଜି ଆମେ ଜାଣିବା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି ଫ୍ଲିପକାର୍ଟରୁ ମଗାଇଛି ବୋୟା M1 Mike, ଯେଉଁଟାକି କେବଳ ୟୁଟ୍ୟୁବର୍ ପିଲା ପାଇଁ। କେମିତି ତା'ର ଅନବକ୍ସିଂ କରୁଛି, ଆପଣ ଚାଲନ୍ତୁ ଦେଖିବା। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରହୁଛି, ଯଦି ମୋର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ଧନ୍ୟବାଦ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବୋୟା M1 Mike. ଚାଲନ୍ତୁ ତାକୁ ସିଲ୍ ଖୋଲିକି ଦେଖିବା ଆମେ କ'ଣ ଫ୍ଲିପକାର୍ଟରୁ ଆସିଛି M1 Mike. ଆପଣମାନେ ଦେଖିପାରୁଥିବେ ବୋୟା M1 Mike. ଚାଲନ୍ତୁ ସିଲ୍ ପୁଣି ଦେଖିବା ଖୋଲିକି ଭିତରେ କ'ଣ କ'ଣ ରହିଛି। ଆପଣ ଦେଖିପାରୁଥିବେ, ଆପଣ ମାଇକ୍କୁ ରଖିବା ପାଇଁ ସ୍ୱତନ୍ତ୍ର ଛୋଟ ବ୍ୟାଗ୍ଟେ ଦେଇଛି। ଇଏ ରହିଲା ଗୋଟେ ଆପଣଙ୍କର ବୋୟା କ୍ୱାଲିଫାଇ ସାର୍ଟିଫିକେଟ୍ ଗୋଟେ ଷ୍ଟିକରଟେ ରହିଛି ଭିତରେ। ତାପରେ ରହିଲା ଆପଣ ଦେଖିପାରନ୍ତୁ ଗୋଟେ ତା କର୍ଡ଼ଟେ ରହିଛି। ଇଏ ଆପଣ ତାକୁ ୟୁଜ୍ କରିପାରିବେ, କ୍ୟାମେରା ଯେତେବେଳେ ୟୁଜ୍ କରିପାରିବେ। ଆଉ ଏପଟେ ତ ଆପଣଙ୍କର ସ୍ମାର୍ଟଫୋନ୍ ପାଇଁ ଦେଇଛି। ଏଇଟା ଯେତେବେଳେ ଆପଣ କ୍ୟାମେରା ୟୁଜ୍ କରିପାରିବେ ସେତେବେଳେ ଆପଣ ତାହା ମଧ୍ୟ ସେଠାରେ ଲଗାଇ ପାରିବେ। ଦେଖନ୍ତୁ ତାର ମାଇକ୍ ଲାଗିବ ଆମର। ଲଗାଇ ପାରିବେ, ତାର ଦେଇଛି ସୋଲୋ ଟାଇପ୍ର। ଏଟା ହେଲା ଆପଣ କ୍ୟାମେରାରେ ଯେଉଁ କର୍ଡ଼ଟା ଲଗାଇ ପାରିବେ। ତାପରେ ଗୋଟେ ଆପଣଙ୍କର ଦେଇଛି କ୍ଲିପ୍ଟେ, ଆପଣ ସାର୍ଟରେ ଯେତେବେଳେ ରଖିବେ ତା କ୍ଲିପ୍ଟି ଲଗାଇ ପାରିବେ। ଦେଖନ୍ତୁ, ଏହା ଗୋଟେ କ୍ଲିପ୍ଟେ ଦେଇଛି ଯାହା ଆପଣ ସାର୍ଟରେ ଲଗାଇ ପାରିବେ। ଏଇ କ୍ଲିପ୍ଟି ଲଗେଇକି ଆପଣ ଯେତେବେଳେ ବେକ ପାଖରେ ଆପଣ ମାଇକ୍ଟି ଦେବେ, ସେଠି ସାର୍ଟରେ କିମ୍ବା ଆପଣଙ୍କ ଡ୍ରେସ୍ରେ ଯେକୌଣସି ଜାଗାରେ ଆପଣ ତାକୁ ଲଗାଇ ଦେଇପାରିବେ। ତାପରେ ରହିଛି ଦେଖନ୍ତୁ ଗୋଟେ ବ୍ୟାଟେରୀଟେ। ବ୍ୟାଟେରୀଟା ଆପଣ କେତେବେଳେ ୟୁଜ୍ କରିବେ ନା ଯେତେବେଳେ ଆପଣଙ୍କୁ କ୍ୟାମେରା ୟୁଜ୍ କରିବେ, ସେଇ ସମୟରେ ସେ ବ୍ୟାଟେରୀଟି କାମରେ ଲାଗିବ।